ହେଲା ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କ ବ୍ରେକଅପ୍? କାହିଁକି ପ୍ରେମିକା ଛାଡ଼ିଦେଲେ ଦୂତୀ ଚାନ୍ଦଙ୍କ ହାତ? ଦୁଃଖରେ ଦୂତୀ କହିଲେ ବ୍ରେକଅପ୍ର କାହାଣୀ। ଆମେ ଜହ୍ନରେ ନାଁ ଲେଖିବା, ସାଥୀ ହୋଇ ସାତ ଜନ୍ମ ପାଇଁ ପାଦରେ ପାଦ ମିଶାଇ ବାଟ ଚାଲିବା। ଆମେ ଝରଣାର ସ୍ରୋତରେ ବହି ଆସି ନଦୀରେ ମିଶିବା। ଦୂତୀ ଚାନ୍ଦ ଓ ତାଙ୍କ ପ୍ରେମିକା ଦୁଇଟି ଶରୀର କିନ୍ତୁ ଗୋଟିଏ ଆତ୍ମା ହେବାକୁ ଚେଷ୍ଟା କରିଥିଲେ। ଦୁହେଁ ଦୁହିଁଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ। ପ୍ରବାଳ ଦ୍ୱୀପରେ ରାଜକୁମାର ରାଜକୁମାରୀ ସାଜି ସ୍ୱପ୍ନର ମୃଗୟା ରଚିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ କାହା ନଜର ଲାଗିଗଲା ଏହି ଯୋଡ଼ିକୁ। ପ୍ରେମରେ କେଉଁଠି ଧସେଇ ଆସିଲା ଧନ ସମ୍ପତ୍ତିର ଲୋଭ। ସାତ ଜନ୍ମର ସ୍ୱପ୍ନ ଦେଖିଥିବା ଏହି ଯୋଡ଼ିଙ୍କ ସମ୍ପର୍କ କାହିଁକି ହେଲା ଗୋଟିଏ ଜନ୍ମର କିଛି ବର୍ଷରେ ଶେଷ? ଦୂତୀ ଚାନ୍ଦ ମାଟିରୁ ଛୁଇଁଥିଲେ ଆକାଶ। ଭଙ୍ଗା କୁଡ଼ିଆରୁ ଦେଖିଥିବା ସ୍ୱପ୍ନ ସେ କରିଥିଲେ ସାକାର। ଅନେକ ସଂଘର୍ଷ କରି ସେ ଚାଖିଥିଲେ ସଫଳତାର ସ୍ୱାଦ। ଗାଁ ନଦୀ କୂଳବନ୍ଧ ଓ ତାଙ୍କ ସଂଘର୍ଷର ଥିଲା ମୂକ ସାକ୍ଷୀ। ହେଲେ ସବୁ ସଂଘର୍ଷ ଧୀରେ ଧୀରେ ସଫଳତାରେ ପରିଣତ ହୋଇଥିଲା। ଆଉ ଗାଁ ନଦୀ କୂଳରେ ଦୌଡ଼ୁଥିବା ଝିଅଟି ଦେଶ ବିଦେଶରେ ଦୌଡ଼ରାଣୀ ଦୂତୀ ଚାନ୍ଦ ନାମରେ ପରିଚିତ ହୋଇ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ଦୌଡ଼ରାଣୀ ଦୂତୀ ଚାନ୍ଦ ତାଙ୍କ ପ୍ରେମ କାହାଣୀକୁ ନେଇଥିଲେ ବେଶ୍ ଚର୍ଚ୍ଚାରେ। ହେଲେ ଜୀବନରେ ଅନେକ ସଫଳତା ପାଇଥିବା ଦୂତୀ ଏବେ ପ୍ରେମରେ ଚାଖିଛନ୍ତି ବିଫଳତାର ସ୍ୱାଦ। ଯାହାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବାକୁ ନିଷ୍ପତ୍ତି ନେଇଥିଲେ, ସେ ସ୍ୱାର୍ଥ ପାଇଁ ଅଧା ରାସ୍ତାରୁ ଦୂତୀଙ୍କ ହାତ ଛାଡ଼ିଦେଲେ। ଗାଁ ଖୁଦୁରୁକୁଣୀ ଓଷାରେ ଦୂତୀଙ୍କ ମନ ହଜିଥିଲା ସେହି ସୁନ୍ଦରୀ ଯୁବତୀ ମୋନାଲିସାଙ୍କ ନିକଟରେ। ଦୂତୀ ମୋନାଲିସାଙ୍କ ସହ ପ୍ରଥମ ଦେଖାରେ ମନ ହଜାଇ ଦେଇଥିଲେ ତାଙ୍କରି ପାଖରେ। ପ୍ରଥମେ ଦୁହିଁଙ୍କ ଭିତରେ ବନ୍ଧୁତା ଆରମ୍ଭ ହୋଇଥିଲା। ହେଲେ ସମୟ ସ୍ରୋତରେ ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ସମୟ ବିତି ଯାଇଥିଲା ଆଉ ସମୟ ସ୍ରୋତରେ ଦୁହିଁଙ୍କ ସମ୍ପର୍କ ନିବିଡ଼ରୁ ନିବିଡ଼ ହେଉଥିଲା। ଦୁହେଁ ଜହ୍ନରେ ନାଁ ଲେଖିଥିଲେ। ବଡ଼ ବଡ଼ ମଞ୍ଚରେ ଦୂତୀ ପ୍ରେମିକାଙ୍କୁ ପରିଚିତ କରିଥିଲେ, କାରଣ ଦୁହେଁ ଦୁହିଁଙ୍କୁ ଏକାଠି ବଞ୍ଚିବା କହି ମରିବାକୁ କଥା ଦେଇଥିଲେ। ହେଲେ ଦୂତୀଙ୍କ କହିବା ଅନୁଯାୟୀ ପ୍ରେମ ସମ୍ପର୍କରେ ସମ୍ପତ୍ତି ଧସେଇ ଆସି ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା। ପ୍ରେମିକା ସମ୍ପତ୍ତିର କଥା କହିବାରୁ ଦୂତୀ ଓ ପ୍ରେମିକାଙ୍କ ଭିତରେ କଳହ ସୃଷ୍ଟି ହୋଇଥିଲା। ଆଉ ତାପରେ ଦୁହେଁ ଦୁହିଁଙ୍କ ନିକଟରୁ ଦୂରେଇ ଯାଇଥିଲେ। ଦୂତୀଙ୍କ ବ୍ରେକଅପ୍ ଦୂତୀଙ୍କୁ ଭାଙ୍ଗି ଦେଇଥିଲା, ଦୂରତା କଷ୍ଟ ଦେଇଥିଲା। ହେଲେ ଦୂତୀ କୁହନ୍ତି, ସେ ଅନେକ ଥର ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରି ଶେଷରେ ପାରିନଥିଲେ। ଆଉ ଦୁହେଁ ଏବେ ଦୁହିଁଙ୍କଠୁ ଅଲଗା ହୋଇ।